ଦେଖନ୍ତୁ, ଘରେ ପ୍ରସ୍ତୁତ ଚିକେନ୍ କଷା। ଆଉ ଦେଖନ୍ତୁ କେମିତି କ'ଣ ପ୍ରସ୍ତୁତ ହେଲା, ଏମିତି କେମିତି କଲର୍ ଆସିଲା। ଆପଣ ଫାଷ୍ଟ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ କେମିତି କ'ଣ ମାନେ ରୋଷେଇଟା ହେଲା। ଫାଷ୍ଟ ଦେଖିବେ ଭାତ ଆଉ ଚିକେନ୍ କଷା। ଆଉ ସନ୍ଧ୍ୟାବେଳେ ଖାଇକି ରେଡ଼ି। କ'ଣ ହେଇଛି, କେମିତି ହେଇଛି?
ଭଲ ଗରମ ଗରମ ନା ଖାଇପାରିବୁନି।
ଆଉ ଦେଖନ୍ତୁ କେତେ କଷା ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଥିଲା ବୁଧବାର। ଆମେ ଏବେ ପଳେଇ ଆସିଲୁଣି ଅଫିସ୍, ଦୁଇ ଜଣ ପଳେଇ ଆସିଲୁଣି। ଦେଖନ୍ତୁ ସେ ଶୋଇଛି ଆଉ ମୁଁ ବସିଛି। ଆଉ ଦୁଇ ଜଣ ପଳେଇ ଆସିଲୁଣି ପ୍ରାୟ ମୁଁ ସେ ଆସିଲା 8ଟା ବେଳେ, ମୁଁ ଆସିଲି 9ଟା ପାଖାପାଖି ଆସିଲି। ଆସିଲା ବେଳେ ରାସ୍ତା ଆଜି ବୁଧବାର ଥିଲା, କାରଣ ଚିକେନ୍ ବହୁତ ଦିନ ହେଲା ଖିଆ ନଥିଲା। ସେଥିପାଇଁ ଭାବିଲି ଘରକୁ ଚିକେନ୍ ନେଇଯିବା ଆଉ ଚିକେନ୍ କଷା କରିବା। ଚିକେନ୍ ସହିତ ଚିକେନ୍ ତ ମିଳିଲାନି, ଲାଷ୍ଟରେ ଚିକେନ୍ ମିଳିଲା ଆଉ ଲିଭର୍ ମିଳିଲା। ଚିକେନ୍ ମିଳିଲାନି, କାରଣ ଚିକେନ୍ ଅଲରେଡ଼ି 9ଟା ହେଇଗଲାଣି ନା, ସେଥିପାଇଁ ଦୋକାନ ମାନେ ସବୁ ମାନେ ବନ୍ଦ ବାନ୍ଦ କରିବା ଉପରେ ଯାହା ତାର ବଳିଥିଲା। ଆଉ ଚିକେନ୍ ଅଳ୍ପ ଥିଲା ଆଉ ଥିଲା ଲିଭର୍ ଥିଲା। ଆଉ ସେଥିପାଇଁ ମୁଁ ଲିଭର୍ ଆଉ ଚିକେନ୍ ଅଧା ନେଇକି ଆସିଲି, କାରଣ ଦୁଇ ଜଣ ଲୋକ, କାରଣ ସେ କହିଲା ବଡ଼ ଟୋକା କାଟିଲେ 1.5 କିଲୋ 2 କିଲୋ ଉପରେ ହେବ। ସେଥିପାଇଁ ମୁଁ କହିଲି 2 କିଲୋ ଉପରେ ଚିକେନ୍ ନେଇକି କ'ଣ କରିବ, ସେଥିପାଇଁ ଅଳ୍ପ ଚିକେନ୍ ଆଣିଲି। ଆଉ ଚାଲନ୍ତୁ ଯିବା କରିବା ଚିକେନ୍ କଷା କରିବା। ଚିକେନ୍ କଷା କେମିତି କ'ଣ ପ୍ରୋସେସ୍ ରହୁଛି, ଆଉ ଚାଲନ୍ତୁ ଦେଖିବା ଚିକେନ୍ କଷା। ଆଉ ଚାଲନ୍ତୁ ଡେରି କରିବାନି, ଅଲରେଡ଼ି 10:30 ହେଇଗଲାଣି। ଅଲରେଡ଼ି ଆସିକି ବସୁ ବସୁ 10:30 ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଡେରି କରିବାନି, ଡେରି ଚିକେନ୍ ନେଇକି ଆସିଛି, ଚାଲନ୍ତୁ କରିଦେବା, କରିଦେଇକି ଖାଇକି ପୁଣି ଶୋଇବା। ହେ ଆସ ଆସ। ଫାଇନାଲି ଆମେ ସବୁ ଗୋଳେଇ ଦେଲୁ। ଏବେ ଖାଲି
ଏବେ ଆମେ ଖାଇଦେଲୁ, ଖାଇଦେଲୁ।
ପିଆଜ
ପିଆଜ ଅଧିକା ପକେଇବା।
ବାସ୍। ଦେଖନ୍ତୁ, 4ଟା ପିଆଜ ନିଆହେଇଛି, 4ଟା ପିଆଜ, 3ଟା ବିଲାତି, ରସୁଣ ଆଉ ଅଦା, ଲଙ୍କା ନିଆହେଇ। ଚାଲନ୍ତୁ ଏବେ ସବୁ କଟାକଟି କରିଦେବା, କାରଣ ତରକାରୀ କରିଦେବା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ ଏବେ ସବୁ ପିଆଜ କାଟିଦେଲୁ, ଆଳୁ ବି କାଟିଦେଲୁ, ଗୋଟେ ଆଳୁ କାଟିଦେଲୁ। ଆମର କୁଟିବା ଦେଖନ୍ତୁ, ଅଦା, ରସୁଣ, ଲଙ୍କା ସବୁ କୁଟା ଚାଲିଛି। ଏବେ ଭଲସେ କୁଟିଦେବା, ନହେଲେ ଖଣ୍ଡ ଖଣ୍ଡ ରହିଲେ ଅସୁବିଧା। ସେଥିପାଇଁ କୁଟିଦେବା, ଭଲସେ କୁଟିଦେବା। ଦେଖନ୍ତୁ ଏବେ ପୁରା ପୁରା ଚୁନ ଚୁନ ହେଇଗଲା, ପୁରା କୁଟିଦେଲୁ ଏମିତି। ଟମାଟୋ ବି କାଟିଦେଲୁ, ପିଆଜ। ଚାଲନ୍ତୁ ଏବେ ଯିବା କଢ଼ା ବସେଇବା। ଦେଖନ୍ତୁ ଚିକେନ୍, ଦେଖନ୍ତୁ କେତେ କଲର୍ ଆସିଛି ପୁରା ପୁରି। ଦେଖନ୍ତୁ ପୁରା ଲୁଣ ହଳଦୀ ଗୋଳା ହେଇକି ରଖା ହେଲା। ଦେଖନ୍ତୁ କେତେ ଆସିଛି। କଢ଼ା ଏପଟେ ଗରମ, ଧୂଆଁ ବାହାରିଲାଣି ସେଥିରେ। ଏବେ ଆମେ ସୋରିଷ ତେଲ ଏବେ ଏଡ଼୍ କରିବା। ଫୁଲ୍ ଗରମ ହେଇଗଲା। ଏବେ ଆମେ ସୋରିଷ ତେଲ ଏବେ ପକେଇଦେବା। ଏତିକି ସୋରିଷ ତେଲ ନେଲେ ଚିକେନ୍ ଟିକେ ଯେତେବେଳେ ଚିକେନ୍ ଆଇଁଷ ଯେତେବେଳେ କରିବେ ନା, ଟିକେ ଅଧିକା ଟିକେ ତେଲ ଦେବେ, କାରଣ ତେଲ ଟିକେ ଅଧିକା ଟିକେ ହେଲେ ଟିକେ ଭଲ ଲାଗେ। ଆଉ ସେମିତି ନୁହେଁ ଯେ ବେଶୀ, ମୁଁ ବେଶୀ ଆପଣଙ୍କୁ କହୁନାହିଁ, ମୁଁ ଟିକେ ସାଧା ତରକାରୀ ଠାରୁ ଟିକେ ଅଧିକା ଟିକେ ତେଲ ଦେଲେ ଟିକେ ଭଲ ଲାଗେ। ଏବେ ଆମେ ଟିକେ ଅଳ୍ପ ଟିକେ ଚିନି ଟିକେ ଏଡ଼୍ କରିବା, କାରଣ ଟିକେ କଲର୍ ଆସିବା ପାଇଁ ଟିକେ ଅଳ୍ପ ଟିକେ ଚିନି ଟିକେ ପକେଇବା, ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ ପକେଇବା। ଅଳ୍ପ ଟିକେ ଚିନି ପକେଇଲେ ଭାଇ ପାଣି ଆସିଲା। ଅଳ୍ପ ଟିକେ ଚିନି ପକେଇଲେ ତାପରେ ଆମେ ଏବେ ଦେଖନ୍ତୁ ଗୁଜୁରାତି ଟିକେ, କାଠ ମସଲା ଆଉ ଟିକେ ଲବଙ୍ଗ ଟିକେ ପକେଇଦେବା, ଟିକେ ଅଳ୍ପ ଟିକେ କରିକି, ଆଉ ଜିରା ଅଳ୍ପ ପଡ଼ୁଛି। ଏବେ ଆମେ ସବୁ ଏଡ଼୍ କରିଦେଲେ। ଦେଖନ୍ତୁ ଇଏର ଚିନିର କଲର୍ ଆସିଲାଣି। ଆମେ ଏବେ ପିଆଜ ଫାଇନାଲି ଏବେ ଏଡ଼୍ କରିଦେବା। ଚାଲନ୍ତୁ ଏବେ ପିଆଜ ଏଡ଼୍ କରିଦେବା। ଏବେ ଚିନିର କଲର୍ ଆସିଲାଣି, ପିଆଜ ଆମେ ଏଡ଼୍ କରିଦେଲୁ। ପିଆଜ ଆମେ ଏଡ଼୍ କରିଦେଲୁ ସବୁ। ତାପରେ ଆମେ ଏଠୁ ଆସିଲା ଦେଖନ୍ତୁ ଚିକେନ୍ ମସଲା ଗୋଟେ ନେଇ ଆସିଥିଲି ବଡ଼ କରିକି ଗୋଟେ ପ୍ୟାକେଟ୍, କାରଣ ଡି ମାର୍ଟ ଯାଇଥିଲୁ ତ ନେଇ ଆସିଥିଲୁ। ଦେଖନ୍ତୁ 1300 ଟଙ୍କା ପଡ଼ିଥିଲା। ଚିକେନ୍ ମସଲା ନେଇ ଆସିଛି। ଚିକେନ୍ ମସଲା ବି ଟିକେ କାଢ଼ିଦେବା, ପ୍ୟାକେଟ୍ ଖୋଲା ହେଇନି, ଖୋଲିଦେବା ଆଜି। ଦେଖନ୍ତୁ ପିଆଜ ପୁରା କଲର୍ ଆସିଗଲାଣି। ଏବେ ଆମେ ଅଦା ରସୁଣ ଏବେ ଏଡ଼୍ କରିଦେବା।
ଚାଲନ୍ତୁ ଯିବା, ଏବେ ଅଦା ରସୁଣ ଏବେ ଏଡ୍ କରିଦେବା, କାରଣ ପିଆଜ ଗରମ ଅଲରେଡ଼ି ହେଇଗଲାଣି, କଲର୍ ବି ଆସିଗଲାଣି ପିଆଜର। ଏବେ ଆମେ ଅଦା ରସୁଣ କୁଟି ରଖିଥିବା ଅଦା ରସୁଣକୁ ଆମେ ଏଡ୍ କରିଦେଲେ। ବାସ୍, ଏଡ୍ ଏବେ କରିଦେଲେ। ଏବେ ଆମେ ଏଡ୍ କରିଦେଲୁ। ତାପରେ ଗୋଟେ କଥା, ସାଧା ତରକାରୀ ଆମେ ଟମାଟୋଟାକୁ ଆ ପରେ ପକାଉ, କିନ୍ତୁ ଟମାଟୋଟା ମାଂସରେ ଏଥିପାଇଁ ପକାଉ, ସେଇଟା ଥାଏ ତେଲୁଆ ଅଂଶ ଥାଏ, ସେଥିପାଇଁ ଆମେ ପଛରେ ମାନେ 30% ମାନେ 75% ହେଲେ ଆମେ ପକେଇବା, କାରଣ ଏଇଟା ତେଲୁଆ ହେଇଯିବ। ସେଥିପାଇଁ ଆମେ ଅଦା ଖଟା ଜିନିଷଟା, ଟମାଟୋ ହେଲା ଖଟା ଜିନିଷ, ସେଥିପାଇଁ ଆମେ ପରେ ପକେଇବା। 30% ହେଲା, 75% ହେଲା ପରେ ଆମେ ଟମାଟୋକୁ ଏଡ୍ କରିବା। ଏବେ ଆମେ ମସଲା ବି ସବୁ ଏଡ୍ କରିଦେବା। ପିଆଜ ପୁରା ରେଡ଼ି ହେଇଗଲାଣି, ଅଦା ରସୁଣ ବି। ଚାଲନ୍ତୁ ଏବେ ଯିବା, ଆମେ ମସଲା ସବୁ ଏଡ୍ କରିଦେବା। ଚିକେନ୍ ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ, ଲୁଣ ସବୁ ଏଡ୍ କରିଦେବା। ଦେଖନ୍ତୁ, ଆମେ ସବୁ ମସଲା ବି ଆମେ ଏଡ୍ କରିଦେଲୁ। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ସବୁ ଆମେ ଏଡ୍ କରିଦେଲୁ। ଆଉ ଟିକେ ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଟିକେ ମସଲାଟା ଟିକେ ହେବା ପାଇଁ କଞ୍ଚା ବାସ୍ନା ସେଣ୍ଟ ଯିବା ପାଇଁ ସେଥିପାଇଁ ପାଣି ଦେଇଦେବା, ସେ ତେଲ ବାହାରିବା ପାଇଁ। ଚିକେନ୍ କଷା କେମିତି ଦେଖନ୍ତୁ ହେଇଗଲାଣି। ଏବେ ଚିକେନ୍ କଷା ମସଲା ଦେଖନ୍ତୁ ପୁରା ଲାଲ ପଡ଼ିଗଲାଣି ପୁରାପୁରି। ଆଉ ତାପରେ ଆମେ କିଛି ସମୟ ଯାଉ, 2-3 ମିନିଟ୍ ଯାଉ, ତାପରେ ଆମେ ତେଲ ଯେତେ ନ ବାହାରିଛି ଆମେ ସେତେ ପର୍ଯ୍ୟନ୍ତ ଟିକେ ଗ୍ୟାସ୍ ଲଗେଇ ରଖିବା। ତାପରେ ତେଲ ବାହାରିଲା ପରେ ଆମେ ତାପରେ ଚିକେନକୁ ଏଡ୍ କରିବା, କାରଣ ଇଏ ବ୍ରଏଲର ଗୁଡ଼ା ସାଙ୍ଗେ ସାଙ୍ଗେ 2-5 ମିନିଟ୍ରେ ହେବ। ସେଥିପାଇଁ ଚିକେନ୍ ମସଲାଟା ଟିକେ ହେଇଥାଉ, ତାପରେ ଆମେ ଏଡ୍ କରିବା ଚିକେନ୍। ଦେଖନ୍ତୁ, ପୁରା ଚିକେନ୍ ପୁରା କଷା ପୁରା ଏବେ ହେଇଗଲାଣି। ଆମେ ଏବେ ଚିକେନ୍ ବି ଏଡ୍ କରିବା। ମସଲା ବି ରେଡ଼ି ହେଇଗଲାଣି। ପୁରା କଲର୍ ଦେଖନ୍ତୁ ଆସିଗଲାଣି, ପୁରା ରେଡ଼୍ ଆସିଗଲାଣି ପୁରା। ଆମେ ଏବେ ଚିକେନ୍ ଏବେ ଏଡ୍ କରିଦେବା। ଦେଖନ୍ତୁ, ଚିକେନ୍ ଆମେ ଏବେ ଏଡ୍ କରିଦେଲେ। ଭଲସେ ଗୋଳେଇ ଦେବା, ଚିକେନଟାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଧୀରେ ଧୀରେ ଚିକେନ୍ ଦେଖନ୍ତୁ ଏବେ ହେଇଗଲାଣି। ଆମେ ଏବେ 3 ଭାଗ ହେଇଗଲାଣି। ଆମେ ଏବେ ଟମାଟୋ ବି ଏଡ୍ କରିଦେବା। ଟମାଟୋକୁ ବି ଏଡ୍ କରିଦେବା। ଟମାଟୋକୁ ବି ଏଡ୍ କରିଦେଲୁ। ଏବେ 3 ଭାଗ ହେଇଗଲା ପରେ ଚିକେନ୍ ଆମେ ଟମାଟୋକୁ ବି ଏଡ୍ କରିଦେଲୁ। ଆଉ ଟିକେ ଭଲସେ ତାକୁ ଘାଣ୍ଟି ଦେବା। ଟମାଟୋ ଟିକେ ମିଶି ମାନେ ମିକ୍ସ ହେଇଯିବା ପାଇଁ ଢାଙ୍କି ଦେବା, ମାନେ ବେଶୀ ସମୟ ଘାଣ୍ଟି ଦେବା, ଟିକେ ଘାଣ୍ଟି ଦେବା, ଟିକେ 2-5 ମିନିଟ୍ ଘାଣ୍ଟି ଦେବା। ଚିକେନ୍ ପୁରା କେମିତି କଲର୍ ଆସିଗଲାଣି ଦେଖନ୍ତୁ, ପୁରାପୁରି ବ୍ଲାକ୍ ଆସିଗଲାଣି କଲର୍ ପୁରାପୁରି। ଆଉ ଟିକେ 10 ମିନିଟ୍ ଏଇଟା ହେବ, କାରଣ ସିଝି ନାହିଁ ଟିକେ, ଆଉ ଟିକେ କଷା ହେବ ଯେହେତୁ ତା ବାସନା ଆସିଲାଣି, ଆଉ ବାସନା ଟିକେ ଆସିଲାଣି ନା, ଆସ୍ତେ ଆସ୍ତେ ଆସିବ ଆଉ ଟିକେ ଟିକେ, ଆଉ 5 10 ମିନିଟ୍ ଲାଗିବ ଆଉ ଟିକେ, ଆଉ 10 ମିନିଟ୍ ଲାଗିବ ଟିକେ।
10 ମିନିଟ୍ ନାହିଁ।
ସେଥିପାଇଁ ଟିକେ ପାଣି ଟିକେ ମରିଗଲା ପରେ ତାପରେ ଭଲ ଲାଗିବ, ତାର କଲର୍ ଆସିବ।
ଭୋକ ଲାଗିଲାଣି।
ଭୋକ ରୁହ, ଭଲସେ କରିବୁ ନା ଆଉ। ଦେଖନ୍ତୁ, ଚିକେନ୍ ପୁରା କଷା ପାଇଁ କେତେ କେମିତି କଲର୍ ଆସିଗଲାଣି, ପୁରା ବ୍ଲାକ୍ କଲର୍ ପୁରା ଆସିଗଲାଣି ପୁରା। ସୋରିଷ ତେଲ ପଡ଼ିଲା ବୋଲି ପୁରା ଦେଖନ୍ତୁ ପୁରା ବ୍ଲାକ୍ କଲର୍ ଆସିଗଲାଣି। ବାସ୍ନା ବି ବଢ଼ିଆ ବାହାରୁଛି। ଆଉ ଚାଲନ୍ତୁ ଯିବା ଟେଷ୍ଟ କରିବା, କଷା ଟେଷ୍ଟ କରିବା, ଖାଲି କଷା କରିବା କାରଣ 2 ଜଣ ଖାଇବା।
ଝୋଳ କରୁନେ, ଖାଲି କଷା କରୁଛେ, ପାଣି ଦେବାନି, ଏମିତି ରହିବ। ଆଉ ଦେଖନ୍ତୁ, ସକାଳେ ଖାଇବା ପାଇଁ ଦେଖନ୍ତୁ ବୁଟ ନାଇଁ ଖଜୁରୀ ଆଉ ବାଦାମ, ଆଲମଣ୍ଡ ସବୁ ଭେଦା ହେଇକି ଅଛି, କାରଣ ସକାଳେ ଖାଉଛି ଏଗୁଡ଼ା ସବୁ ଖାଇ ଟିକେ ହୃଷ୍ଟପୁଷ୍ଟ ହେବା ପାଇଁ ସେଗୁଡ଼ା ସବୁ ଖିଆ ହେଉଛି। ଦେଖନ୍ତୁ କେମିତି କ'ଣ କ'ଣ କାଜୁ, କିସମିସ୍ ଖାଲି ପଡ଼ିଛି, କାଜୁ ସେପଟେ ଅଛି, କଞ୍ଚା ଖିଆ ହେଉଛି, ଆଲମଣ୍ଡ ପଡ଼ିଛି, ଆହୁରି ଖଜୁରୀ ପଡ଼ିଛି। ଚାରିଟା ଆଣ ମ। ଦେଖନ୍ତୁ କେମିତି କଲର୍ ଆସିବ, ପୁରା ବ୍ଲାକ୍ କଲର୍। ଆପଣ ଯେତେ ବି ଗ୍ୟାସ୍ ରୋଷେଇ, ଯେତେ ମସଲା ଦିଅନ୍ତୁ, ଯେତେ ଯାହା କରନ୍ତୁ, ଗୋଟେ ହେଲା ବାହାଘରିଆ ଖାନା, ଗୋଟେ ହେଲା କାଠର ଚୁଲି ରୋଷେଇ, ମାନେ ସେ ଆପଣ ତେଲ ପକାନ୍ତୁ, ମସଲା ପକାନ୍ତୁ, ଯାହା ବି ପକାନ୍ତୁ, ସେ ଟେଷ୍ଟ ଅଲଗା ଆସିବ। ଆଉ ଆପଣ ଘରେ ଏତେ ରୋଷେଇ ଯେତେ ମସଲା ପକାନ୍ତୁ, ଯାହା ବି ପକାନ୍ତୁ, ଗ୍ୟାସ୍ର ଟେଷ୍ଟ ଅଲଗା ଆସିବ। କାଠ ଚୁଲିରେ ଯେତେ ବି ଆପଣ ଖରାପ କରନ୍ତୁ, ତାର ବାସନା ଗୋଟେ, ତାର ଗୋଟେ ତେଲ ମାନେ ଟେଷ୍ଟ ଅଲଗା ଯାହା ବି ଲାଗିବ। ତ ଯାହା କରି ଆମେ ଘର ପାଖରେ କାଠ ନାହିଁ, ଯାହା ବି ହେଲେ ଗ୍ୟାସ୍ ଅଛି, ଯାହା କରିଦେଇଛି। ଆମେ ସନ୍ଧ୍ୟା ପଛେ ଖାଇଲାଣି, ଆମେ ପଚାରିବା ସନ୍ଧ୍ୟା କ'ଣ କେମିତି ଟେଷ୍ଟ ହେଇଛି। ଚାଲନ୍ତୁ ପଚାରିବା କେମିତି କ'ଣ ଟେଷ୍ଟ ହେଇଛି ଆଉ କେମିତି କ'ଣ ଟେଷ୍ଟ ହେଇଛି।
ମୁଁ ପୁରା ଲିଭର ପିସ୍ଟା ଆଣି ଖାଉଛି। ମୋ ଲିଭର ବହୁତ ପସନ୍ଦ, ତାଙ୍କର ପସନ୍ଦ, ସେ କେବେ ଆଣନ୍ତିନି। ଆଜି ମୁଁ ଭାବିଲି ଲିଭର ପିସ୍ ଆଣନ୍ତିନି, ଦେଖିଲା ସେ ଏମିତି ଲାଷ୍ଟ ବେଳେ ଦୋକାନକୁ ଗଲେ, ସେ କହିଲେ ଲିଭର ପିସ୍ ଅଛି, ଚିକେନ୍ ଅଛି, ମିଶେଇକି ନେଇଯାଅ। ତ ଆଣିଛନ୍ତି, ମୁଁ ଲିଭର ପିସ୍ଟା ଖାଉଛି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି ପୁରା। ଏବେ ଖାଉଛି, ତା ଟିକେ ସମୟରେ ଭାତ ଖାଇବି।
ଦେଖନ୍ତୁ, ଫାଇନାଲି ଏବେ ହେଇଗଲା। ଏବେ ଆମେ ଗ୍ୟାସ୍ ଏବେ ବନ୍ଦ କରିଦେବା। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିଦେବା। ଫାଇନାଲି ଆମେ ଭାତ ଆଉ ଚିକେନ୍ କଢ଼ାରୁ ତାଟିଆ କରିବାନି, କଢ଼ାରେ ଖାଇବା। କଢ଼ାର ଟେଷ୍ଟ, କଢ଼ାରେ ଚାଟି ଖାଇବା ଟେଷ୍ଟ ଯିଏ ଖାଇଛି ସେ ଜାଣିଛି। ଆଉ ତାଟିଆ ମାଟିଆ କରିବାନି, ଏମିତି କଢ଼ାରେ ଖାଇବା।
ଆଳୁ।
ଏବେ ଖିଆପିଆ ସରିଗଲା। ଏବେ ରାତି 12ଟା ହେଇଗଲା। ଆମର ରାତି ସବୁବେଳେ 12:30ରୁ କମ୍ କେବେ ବି ମାନେ ଖିଆ ସରୁନାହିଁ। ସେ ଖାଇସାରିଲେ ସନ୍ଧ୍ୟାବେଳେ ଧୁଆଧୁଇ କରିବ, ସକାଳୁ ସେ ପୁଣି କରା କରିସାରିକି ପୁଣି କାଲି ଗୁରୁବାର ଅଛି, କାରଣ ସବୁ ଆଇଁଷ ଫାଇଁଷ ଖିଆ ହେଇଛି। ଯାହା ବି ହେଲେ ଘର ଟିକେ ପୋଛା ମାରିଦେବା, କାରଣ କାଲି ଗୁରୁବାର ଅଛି। ଆଉ ସେଥିପାଇଁ ପୁଣି ଧୁଆଧୁଇ କରିକି ପୋଛାପୋଛି ମାରିକି ଶୋଇଲା ବେଳକୁ ରାତି ସେ 12:30ରୁ କମ୍ ହେବନି, ମାନେ ନିଦ ଆସୁ ଆସୁ 10-15 ଚାଲିଯିବ। ଏବେ ରାଇଟ୍ 12ଟା ହେଇଗଲାଣି। ଆଉ ଯାହା ବି ହଉ, ପୁଣି ବୁଧବାର ସରିଲା, ପୁଣି ଗୁରୁବାର ଶୁକ୍ରବାର 2 ଦିନ ଯାଉଛି। ଆଖି ନିଦ ପୁରା ପ୍ରବଳ ଆସିଗଲାଣି। ଯାହା ହଉ, ସମସ୍ତଙ୍କ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତି ଦିନ ସବୁ ସରିଯାଉ, କେତେବେଳେ କ'ଣ ବୁଢ଼ା ହେଇଯାଉ, କେତେବେଳେ କ'ଣ ମଣିଷ ଜନ୍ମ ହେଲା ସୁନିଶ୍ଚିତ, କିନ୍ତୁ ମରିବା ହେଲା ନା, ଜନ୍ମ ହେବା ଅନିଶ୍ଚିତ କିନ୍ତୁ ମରିବା ସୁନିଶ୍ଚିତ। ଯାହା ହଉ, ଜୀବନ କେତେ ଦିନ ଚାଲୁଛି ଚାଲୁ। ଯାହା ହଉ, ଭଗବାନ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ପ୍ରଫୁଲ୍ଲ ଭାଇ, ରିତୁ ରିତୁ ଏମିତି ଯାହା କମେଣ୍ଟ କରୁଛନ୍ତି, ଆମକୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି, ଯାହାକୁ ଆମେ ଆଗକୁ ବଢ଼ିପାରୁଛୁ। ଏମିତି ସମସ୍ତେ ଭଲ ପାଇବା, ଖୁସି ଏମିତି ଥାଉ। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ସମୟ ଆପଣମାନେ ଯେମିତି ଭଲ ପାଇ ଦେଉଛନ୍ତି, ସେମିତି ଭଲ ପାଇ ଦେଇଥାନ୍ତୁ। ଆମେ ଏମିତି ଭିଡ଼ିଓ କରି ଚାଲୁ। ରହୁଛି, ଜୟ ଜଗନ୍ନାଥ।